Hello dear students, welcome to my YouTube channel Dev Education. ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଚାପ୍ଟର କ'ଣ, ଜ୍ୟାମିତିରେ ସାଦୃଶ୍ୟ ବିଷୟରେ ଆଜି ଆମେ ପଢ଼ିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ, କାରଣ ଏହି ଲକଡାଉନ୍ କରୋନା ମହାମାରୀ ସମୟରେ ସେମାନେ ଘରେ ବସି ଦଶମ ଶ୍ରେଣୀର ପାଠ ସବୁ ପଢ଼ିପାରିବେ, ଭଲ ଭାବରେ ବୁଝିପାରିବେ। ପ୍ରଥମ ଚାପ୍ଟର କ'ଣ ଅଛି? ଜ୍ୟାମିତିରେ ସାଦୃଶ୍ୟ। ପ୍ରଥମେ ଦେଖନ୍ତୁ ଜ୍ୟାମିତି କ'ଣ। ଜ୍ୟା ଅର୍ଥ ହେଉଛି କ'ଣ? ଭୂମି, ହେଲା କି? ମିତି ଅର୍ଥ ପରିମାପ, ହେଲା କି? ତା ଅର୍ଥ ଭୂମିର ପରିମାପ ବା ଭୂମିର ମାପ, ହେଲା କି? ସାଦୃଶ୍ୟ ମାନେ କ'ଣ? ସାଦୃଶ୍ୟ ମାନେ ଦୁଇଟି ବସ୍ତୁ ମଧ୍ୟରେ ଆମେ ତୁଳନା କରିବା, ହେଲା କି? ଦୁଇଟି ବସ୍ତୁ ମଧ୍ୟରେ ସମାନତାକୁ ସାଦୃଶ୍ୟ କୁହାଯାଏ। ଏଠାରେ ଆମେ ଜ୍ୟାମିତିରେ ସାଦୃଶ୍ୟ, ଜ୍ୟାମିତିକ ଚିତ୍ର, ହେଲା କି? ଏଇ ସବୁ ଦୁଇଟି ବସ୍ତୁ ମଧ୍ୟରେ ସାଦୃଶ୍ୟ ଆମେ ପଢ଼ିବା। ଜାଣି ହେଉଛି ହେଲା? ଏ ବିଷୟରେ ଆମେ ଏଠାରେ ଆଲୋଚନା କରିବା। ପିଲାମାନେ, ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ବହିର ପ୍ରତ୍ୟେକ ବହିର ପ୍ରତିଟି ଲାଇନ୍କୁ ପଢ଼ନ୍ତୁ, ହେଲା କି? ପ୍ରତିଟି ଲାଇନ୍ ପଢ଼ିବା ଦ୍ୱାରା କ'ଣ ହୁଏ ନା, ଆମେ ବେସିକ୍ ଜିନିଷ, ମୂଳ ଜ୍ଞାନଟିକୁ ଆମେ ପାଇଥାନ୍ତି। ଯଦି ଆମେ ଏମିତି ନକରି ସିଧାସଳଖ ଯଦି ଉପପାଦ୍ୟକୁ ଯାଇ କରିବା, ତେବେ ଆମେ ମୂଳ ଜିନିଷ ଗୁଡ଼ିକ ଜାଣିପାରିବା ନାହିଁ, ଯାହାକି ଆମେ ଭବିଷ୍ୟତ କ୍ଷେତ୍ରରେ, ଭବିଷ୍ୟତ ସ୍ତରରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ମୁଁ କହି ରଖେ ଯେ ଆପଣମାନେ ପ୍ରତିଟି ଲାଇନ୍କୁ ପଢ଼ନ୍ତୁ, ହେଲା କି? ପ୍ରତିଟି ଲାଇନ୍ରୁ ଆମକୁ କିଛି ଶିକ୍ଷା ମିଳିଥାଏ, କିଛି ନୂଆ ଜିନିଷ ଆମେ ଜାଣିଥାନ୍ତି, ଫଣ୍ଡା କ୍ଲିଅର୍ ହେଇଥାନ୍ତି। ବୁଝିହେଲା? କ୍ଲିଅର୍? ଆରମ୍ଭ କରିବା। ଅନେକ ସମୟରେ ଦୁଇଟି ବସ୍ତୁ ବା ଚିତ୍ରକୁ ଦେଖି ସେ ଦୁଇଟି ଦେଖିବାକୁ ଏକା ଭଳି ବୋଲି ଆମେ କହିଥାଉ। ଏକ୍ଜାମ୍ପଲ୍ କ'ଣ? କାନ୍ଥରେ ଟଙ୍ଗା ଯାଇଥିବା ଗୋଟିଏ ବୃହତ ଆକାରର ଏବଂ ଗୋଟିଏ କ୍ଷୁଦ୍ର ଆକାରର ଓଡ଼ିଶାର ମାନଚିତ୍ର, ହେଲା କି? ଦେଖିବା, ଗୋଟେ ଓଡ଼ିଶାର ମାନଚିତ୍ର କରିବା। ପିଲାମାନେ, ମାନଚିତ୍ର ସଠିକ୍ ନହେଲେ ଆଡ଼ଜଷ୍ଟ କରିଦେବା, ହେଲା କି? ସରି ପିଲାମାନେ, ମାନଚିତ୍ର ବେତାଳିଆ ହେଇଗଲା, ହେଲା କି? ଆଚ୍ଛା, ଆଡ଼ଜଷ୍ଟ କରିଦେବା। ଏଇଟା ହେଉଛି କାନ୍ଥରେ ଟଙ୍ଗା ଯାଇଥିବା ବଡ଼ ମାନଚିତ୍ର, ପ୍ରଥମ ମାନଚିତ୍ର। କାନ୍ଥରେ ଟଙ୍ଗା ଯାଇଥିବା ଗୋଟିଏ ଛୋଟ ମାନଚିତ୍ର ହଉ, ହେଲା? ଏଇଟା ହେଉଛି ଦ୍ୱିତୀୟ ମାନଚିତ୍ର। ଏଠି ବିଭିନ୍ନ ଜିଲ୍ଲା ଗୁଡ଼ିକ ଅଛି, ହେଲା କି? ଆଚ୍ଛା, ବିଭିନ୍ନ ଜିଲ୍ଲା ଗୁଡ଼ିକ ଅଛି। ମୋ ଜିଲ୍ଲାର ନାମ କେନ୍ଦୁଝର, ହେଲା କି? ମୋ ଜିଲ୍ଲାର ନାମ କେନ୍ଦୁଝର। ବୁଝିହେଲା? ଦେଖ, ପ୍ରଥମ ମାନଚିତ୍ରରେ କେନ୍ଦୁଝର ଜିଲ୍ଲା ଏବଂ ଓଡ଼ିଶାର ମାନଚିତ୍ରର ଅନୁପାତ ଯାହା ଆସିବ, ହେଲା କି? ଦ୍ୱିତୀୟ ମାନଚିତ୍ରରେ କେନ୍ଦୁଝର ଜିଲ୍ଲା ଏବଂ ଓଡ଼ିଶାର ମାନଚିତ୍ରର ଅନୁପାତ ସେଇଆ ଆସିବ। ବୁଝିହେଲା କ'ଣ କହିଲି? କେନ୍ଦୁଝର ଜିଲ୍ଲାର ପ୍ରଥମ ଚିତ୍ରରେ କେନ୍ଦୁଝର ଜିଲ୍ଲାର ଏବଂ ଓଡ଼ିଶା ମାନଚିତ୍ରର ଅନୁପାତ ଯାହା ଆସିବ, ଦ୍ୱିତୀୟ ଚିତ୍ରରେ କେନ୍ଦୁଝର ଜିଲ୍ଲା ଏବଂ ଓଡ଼ିଶା ମାନଚିତ୍ରର ଅନୁପାତ ମଧ୍ୟ ସେଇଆ ଆସିବ, ଅର୍ଥାତ୍ ଦୁଇଟାଙ୍କର ଅନୁପାତ ସମାନ ହେବ। ବୁଝିହେଲା? କ୍ଲିଅର? ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖନ୍ତୁ। ତାଜମହଲ ଏବଂ ବଜାରରେ ମିଳୁଥିବା ତାଜମହଲର ଏକ ନମୁନା, ହେଲା କି? ବାସ୍ତବର ତାଜମହଲ, ହେଲା କି? କ'ଣ? ବାସ୍ତବର ତାଜମହଲ, ବାସ୍ତବର ତାଜମହଲ ଏବଂ ବଜାରରେ ଫଟୋଚିତ୍ରରେ ମିଳୁଥିବା ଏକ ତାଜମହଲ, ହେଲା? ଏ ଦୁଇଟି ନମୁନା ମଧ୍ୟରେ, ହେଲା କି, ଆର ପ୍ରତିଟି ଅଂଶରେ ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ପ୍ରଥମ ଚିତ୍ରର ଯେଉଁ ସ୍ଥାନରେ ଯେଉଁ ଖୁଣ୍ଟ ଅଛି, ଦ୍ୱିତୀୟ ସ୍ଥାନର ସେଇ ସ୍ଥାନରେ ସେଇ ଖୁଣ୍ଟ ଏବଂ ସେମାନଙ୍କର ଅନୁପାତ ମଧ୍ୟ ସମାନ ହୋଇଥାଏ। ଏହାକୁ ଆମେ ସାଦୃଶ୍ୟ ବୋଲି କହିବା। ହେଲା କି? ଆଚ୍ଛା, ଏଇ ଖୁଣ୍ଟ ଯେମିତି ଏଇ ଚିତ୍ରର ଏଇ ଖୁଣ୍ଟ ଯେଉଁ ସ୍ଥାନରେ ଯେତିକି ଦୂରରେ ଯେତିକି ସ୍ଥାନରେ ଅଛି, ଦ୍ୱିତୀୟ ଚିତ୍ରରେ ମଧ୍ୟ ସେତିକି ସ୍ଥାନରେ ସେତିକି ଦୂରରେ ରହିବ। ବୁଝିହେଲା? ଆଚ୍ଛା, ତୃତୀୟ ଏକ୍ଜାମ୍ପଲ୍ ଦେଖନ୍ତୁ। ଗୋଟିଏ ନେଗେଟିଭରୁ ପ୍ରସ୍ତୁତ ଗୋଟିଏ ବଡ଼ ଫଟୋଚିତ୍ର ଏବଂ ଗୋଟିଏ ଛୋଟ ଫଟୋଚିତ୍ର। ହେଲା କି? ଏଇଟା ଗୋଟିଏ ନେଗେଟିଭ୍ ହେଉ, ଏଇ ନେଗେଟିଭରୁ ଗୋଟିଏ ବଡ଼ ଫଟୋଚିତ୍ର ବାହାରିଲା, ସେଇଥିରୁ ଗୋଟିଏ ଛୋଟ ଫଟୋଚିତ୍ର ବାହାର କଲା। ଏଠାରେ ଜଣେ ମଣିଷ ଅଛନ୍ତି, ହେଲା କି? ହେଲା। ଆଚ୍ଛା, ଏଠାରେ ବି ଜଣେ ମଣିଷ ଅଛନ୍ତି, ହେଲା କି? ଆଚ୍ଛା, ବଡ଼ ଫଟୋରେ ମଣିଷର ଏବଂ ଫଟୋର ଅନୁପାତ ଯାହା ଆସିବ, ସାନ ଚିତ୍ରରେ ମଣିଷ ଏବଂ ଫଟୋର ଅନୁପାତ ମଧ୍ୟ ସେଇଆ ଆସିବ। ବୁଝିହେଲା? ଏଇଟା ହେଲା ବଡ଼ ଚିତ୍ରର ଅନୁପାତ, ଇଏ ହେଲା ସାନ ଚିତ୍ରରେ ଥିବା ମଣିଷ ଏବଂ ଫଟୋର ଅନୁପାତ ମଧ୍ୟ ସେଇଆ ଆସିବ, ସମାନ ଆସିବ। ଏହାକୁ ଆମେ ସାଦୃଶ୍ୟତା ବୋଲି କହନ୍ତି, ସିମିଲାରିଟି। ବୁଝିହେଲା? କ୍ଲିଅର? ପିଲାମାନେ, ଚିତ୍ର ଗୁଡ଼ିକ ଟିକେ ବେତାଳିଆ ହେଲା, ଟିକେ ଆଡ଼ଜଷ୍ଟ କରିଦେବେ। ହେଲା, ଦେଖିବା ଓଡ଼ିଶାର ଗୋଟିଏ ବଡ଼ ମାନଚିତ୍ର, ମାନଚିତ୍ର 1, ଯେଉଁଥିରେ ରାଉରକେଲା, ପାରାଦ୍ୱୀପ, ଗୋପାଳପୁର ତଥା ସମସ୍ତ ଜିଲ୍ଲାର ମୁଖ୍ୟ ସହର ଗୁଡ଼ିକ ଦର୍ଶାଯାଇଥିବ ଏବଂ ପୂର୍ବ ମାନଚିତ୍ରର ଏକ ଛୋଟ ଆକାରର ମାନଚିତ୍ର, ଯେଉଁଟାକି ମାନଚିତ୍ର 2, ଯେଉଁଥିରେ ପୂର୍ବୋକ୍ତ ସ୍ଥାନ ଗୁଡ଼ିକ ଦର୍ଶାଯାଇଥିବ, ସଂଗ୍ରହ କରିବା। ମାନଚିତ୍ର 1 ଓ ମାନଚିତ୍ର 2ରୁ ରାଉରକେଲା ପାରାଦ୍ୱୀପ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ପୃଥକ ଭାବେ ମାପି ଦୂରତା ଦ୍ୱୟର ଅନୁପାତ ସ୍ଥିର କରିବା। ସେହିପରି ପାରାଦ୍ୱୀପ ଗୋପାଳପୁର ଓ ଗୋପାଳପୁର ରାଉରକେଲା ମଧ୍ୟରେ ଉଭୟ ମାନଚିତ୍ରରୁ ପାଇଥିବା ଦୂରତାର ଅନୁପାତ ନିର୍ଣ୍ଣୟ କଲେ ଆମେ ଦେଖିବା ଯେ ମାନଚିତ୍ର 1 ଓ ମାନଚିତ୍ର 2ରୁ ପାଇଥିବା ତିନି ଯୋଡ଼ା ବିନ୍ଦୁ ମଧ୍ୟରେ ଦୂରତାର ଅନୁପାତ ପରସ୍ପର ସମାନ ହେବ। ହେଲା କି? ଆଚ୍ଛା, କ'ଣ ଆମେ ଜାଣିଲେ? ଆଚ୍ଛା, ଚାଲନ୍ତୁ ମୁଁ ଏହାକୁ ବୁଝାଇ ଦେଉଛି। ହେଲା। ଆଚ୍ଛା, ମନେକର ଏଇଟା ପ୍ରଥମ ମାନଚିତ୍ର, ଏଇଟା ଦ୍ୱିତୀୟ ମାନଚିତ୍ର। ହେଲା, ପ୍ରଥମ ମାନଚିତ୍ର ଦେଖନ୍ତୁ ଓଡ଼ିଶାକୁ, ମନେକର ଏଇଟା ଓଡ଼ିଶାର ମାନଚିତ୍ର। ହେଲା, ଦ୍ୱିତୀୟ ମାନଚିତ୍ର ଗୋଟେ କରିବା। ହେଲା, ଆଚ୍ଛା, ହେଲା କି? ଆଚ୍ଛା, ପ୍ରଥମ ମାନଚିତ୍ରରେ ଦେଖିବା, ଏଇଟା ଧର ରାଉରକେଲା, ପାରାଦ୍ୱୀପ, ଗୋପାଳପୁର। ହେଲା, ରାଉରକେଲା, ପାରାଦ୍ୱୀପ, ଗୋପାଳପୁର। ହେଲା କି? ଗୋପାଳପୁର। ହେଲା, ପ୍ରଥମ ମାନଚିତ୍ରରେ ରାଉରକେଲା, ପାରାଦ୍ୱୀପ, ଗୋପାଳପୁର ପାଇଗଲେ। ଦ୍ୱିତୀୟ ମାନଚିତ୍ରରେ ରାଉରକେଲା, ପାରାଦ୍ୱୀପ, ଗୋପାଳପୁର ପାଇଗଲେ। କ୍ଲିଅର? ଆଚ୍ଛା, ପ୍ରଥମ ମାନଚିତ୍ରରେ ରାଉରକେଲା ଏବଂ ପାରାଦ୍ୱୀପର ଦୂରତା ମାପିବା। ସେହିପରି ଦ୍ୱିତୀୟ ମାନଚିତ୍ରରେ ରାଉରକେଲା ଏବଂ ପାରାଦ୍ୱୀପର ଦୂରତା ମାପିବା ଏବଂ ତାଙ୍କର ଅନୁପାତ ଆମେ ବାହାର କରିବା। ମନେକର ଅନୁପାତ, ପ୍ରଥମ ଅନୁପାତଟା ଆମର 3:2 ହେଉ। ହେଲା କି? ତାହେଲେ ରାଉରକେଲା ଏବଂ ପାରାଦ୍ୱୀପ ମଧ୍ୟରେ ଉଭୟ ଚିତ୍ରର ପ୍ରଥମ ଚିତ୍ର ଏବଂ ଦ୍ୱିତୀୟ ଚିତ୍ରର ଅନୁପାତ କେତେ ଆସିଲା? 3:2। ବୁଝିହେଲା? ସେହିପରି ପାରାଦ୍ୱୀପ ପ୍ରଥମ ଚିତ୍ରର ପାରାଦ୍ୱୀପ ଏବଂ ଗୋପାଳପୁର ଦ୍ୱିତୀୟ ଚିତ୍ରରେ ପାରାଦ୍ୱୀପ ଏବଂ ଗୋପାଳପୁରର ଅନୁପାତ ଆମେ ନିର୍ଣ୍ଣୟ କରିବା। ଦେଖିବା ଯେ ସିଏ ବି ସେଇ ମଧ୍ୟ 3:2 ହେଉଛି। ଜାଣିହେଲା? ଏବଂ ତୃତୀୟରେ ଗୋପାଳପୁର ଏବଂ ରାଉରକେଲାର ଅନୁପାତ ଆମେ ନିର୍ଣ୍ଣୟ କରିବା, ଦୂରତାର ଅନୁପାତ ଆମେ ନିର୍ଣ୍ଣୟ କରିବା। ଦେଖିବା ଯେ ତାର ଅନୁପାତ ମଧ୍ୟ 3:2 ହେବ। ତାମାନେ ଆମେ କ'ଣ ଜାଣିଲେ ଯେ ପ୍ରତ୍ୟେକ ସ୍ଥାନର ଦୁଇଟି ମାନଚିତ୍ରର ପ୍ରତ୍ୟେକ ସ୍ଥାନର ଦୂରତା ମଧ୍ୟରେ ଅନୁପାତ ସମାନ ଅଟେ। ହେଲା କି? ଅନୁପାତ କ'ଣ ନା ସମାନ ଅଟେ। ବୁଝିହେଲା? କ୍ଲିଅର? ପ୍ରଥମ ମାନଚିତ୍ର ଏବଂ ଦ୍ୱିତୀୟ ମାନଚିତ୍ରର ବିଭିନ୍ନ ସ୍ଥାନମାନଙ୍କ ଠାରୁ ଦୂରତା ଦ୍ୱୟର ଅନୁପାତ ସମାନ ଅଟେ। ହେଲା କି? କ୍ଲିଅର? ଅନ୍ୟ ଯେକୌଣସି ଦୁଇଟି ସ୍ଥାନ ମଧ୍ୟରେ ଦୂରତା ଉଭୟ ମାନଚିତ୍ରରୁ ମାପି ସେ ଦୁଇଟି ମଧ୍ୟରେ ଅନୁପାତ ନିର୍ଣ୍ଣୟ କଲେ ଆମେ ଦେଖିବା ଆମେ ପାଇଥିବା ଭିନ୍ନ ଦୁଇଟି ସ୍ଥାନ ମଧ୍ୟରେ ମିଳିଥିବା ଦୂରତାର ଅନୁପାତ ମଧ୍ୟ ପୂର୍ବୋଲ୍ଲେଖିତ ଅନୁପାତ ସହ ସମାନ ହେବ। ସେହିପରି ପ୍ରଥମ ମାନଚିତ୍ରରେ ଅନ୍ୟ ଯେକୌଣସି ଦୁଇଟି ସ୍ଥାନ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ଏବଂ ଦ୍ୱିତୀୟ ମାନଚିତ୍ରରେ ଅନ୍ୟ ଦୁଇଟି ସ୍ଥାନ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା, ଦେଖିବା ସେ ଦୁଇଟିର ଅନୁପାତ ସମାନ ହେବ। ଏହି କାରଣରୁ ଦୁଇଟି ଚିତ୍ର ଏକା ଭଳି ଦେଖାଯାଏ। ହେଲା କି? ଆମେ କହୁ ଚିତ୍ର ଦୁଇଟିର ଆକୃତି ଅଭିନ୍ନ ଅଟେ। ଏହିଭଳି କ୍ଷେତ୍ରରେ ଆମେ କ'ଣ କୁହନ୍ତି ନା ଚିତ୍ର ଦୁଇଟିର ଆକୃତି ଅଭିନ୍ନ ଅଟେ। ଅଭିନ୍ନ ଅର୍ଥ କ'ଣ? ଭିନ୍ନ ଭିନ୍ନ ନୁହଁ, ଏକ ଅଟେ, ଏକା ଭଳି ଦେଖାଯାଉଛି। ହେଲା କି? ଆଚ୍ଛା, ଅଭିନ୍ନ ଆକୃତି ଥିବା ବସ୍ତୁ ହେଲା, ଭିନ୍ନ ଭିନ୍ନ ନୁହଁ, ହେଲା, ଗୋଟିଏ ପ୍ରକାର ଦେଖାଯାଉଥିବ। ହେଲା, ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ହେଲା କି? ଆଚ୍ଛା, ସଦୃଶ ହେବାର ଗୁଣକୁ ସାଦୃଶ୍ୟ ବୋଲି କୁହାଯାଏ, ଯେଉଁଟାକି ସିମିଲାରିଟି। ହେଲା କି? ଏ ଚିତ୍ରର ଦୁଇଟି ସ୍ଥାନ ମଧ୍ୟରେ ଦୂରତା, ଏ ଚିତ୍ରର ଦୁଇଟି ସ୍ଥାନ ମଧ୍ୟରେ ଦୂରତାର ଅନୁପାତ ସବୁବେଳେ ସମାନ ଆସିବ। ବୁଝିହେଲା? କ୍ଲିଅର? ଏହାକୁ କ'ଣ କୁହନ୍ତି? ସାଦୃଶ୍ୟ, ସିମିଲାରିଟି। କ୍ଲିଅର? ଏବେ ଦେଖିବା ଜ୍ୟାମିତିରେ ଅନୁପାତ ଓ ସମାନୁପାତ, ratio and proportion in geometry. ଆପଣମାନେ ବୀଜଗଣିତ ଆଲଜେବ୍ରାରେ ଅନୁପାତ ବିଷୟରେ ଜାଣିଛନ୍ତି। ଏ ଓ ବିର ଅନୁପାତକୁ ଆମେ କେମିତି ଲେଖୁ? ଏ ବାଇ ବି ବା ଏ is two ବି। ହେଲା କି? ଏ ବି ସି ଡି ଆକୁ ସମାନୁପାତରେ କେମିତି ଲେଖନ୍ତି? ଏ is two ବି ସମାନୁପାତ ସି is two D. ଆକୁ ଆମେ କେମିତି ଲେଖନ୍ତି? A by B equal to C by D. ଅର୍ଥାତ୍ ପ୍ରଥମ ଦୁଇଟିର ଅନୁପାତ ଯାହା ହେବ, ଶେଷ ଦୁଇଟିର ଅନୁପାତ ସେୟା ହେବ। ଏହାକୁ ଆମେ ବୀଜଗଣିତ ଆଲଜେବ୍ରାରେ ପଢ଼ନ୍ତି। ବର୍ତ୍ତମାନ ଆମେ ଦେଖିବା ଜ୍ୟାମିତିରେ ଅନୁପାତ ଓ ସମାନୁପାତ ବିଷୟରେ ଜାଣିବା। ହେଲା କି? ପୂର୍ବ ଶ୍ରେଣୀରେ ତୁମେ ପଢ଼ିଛ ଏ ବି ସି ଡି ଚାରିଗୋଟି ଧନାତ୍ମକ ସଂଖ୍ୟା, ସେଗୁଡ଼ିକ ସମାନୁପାତୀ ହେବେ। ଆମେ କେମିତି ଲେଖନ୍ତି? A is to B equal to C is to D. ହେଲା କି? ଆଚ୍ଛା, ଉକ୍ତ ସମାନୁପାତିକ ଧର୍ମ ଏଠାରେ ପ୍ରୟୋଗ କରିବା। ହେଲା। ଆଚ୍ଛା, ଦେଖନ୍ତୁ, ଏଇଟା ଗୋଟେ ଦେଇଛି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଗୁଣନ ଏଇ ଭୂମି ହେଲା ଗୁଣନ ଉଚ୍ଚତା, ଲମ୍ବ ଗୁଣନ ଉଚ୍ଚତା। ବୁଝିହେଲା? ତ୍ରିଭୁଜର କ୍ଷେତ୍ରଫଳ ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ ଦୁଇଟି ତ୍ରିଭୁଜ ନେବା। ହେଲା। ଆଚ୍ଛା, ଏଇ ତ୍ରିଭୁଜ, ଏଇ ତ୍ରିଭୁଜ, ଦୁଇଟି ତ୍ରିଭୁଜ ନେଲେ ଆର ଭୂମି ଧର B1, ଦ୍ୱିତୀୟ ତ୍ରିଭୁଜର ଭୂମି ହେଉ B2। ହେଲା କି? ପ୍ରଥମ ତ୍ରିଭୁଜର ଉଚ୍ଚତା ହେଉ H1, ହେଲା କି? ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା ହେଉ H2। ବୁଝିହେଲା? ଆଚ୍ଛା, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ ଗୁଣନ ଭୂମି B1 ଗୁଣନ ଉଚ୍ଚତା H1। ଜାଣିହେଲା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ। ସେହିପରି ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଗୁଣନ ଭୂମି B2 ଗୁଣନ ଉଚ୍ଚତା H2। ଜାଣିହେଲା ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ। ପ୍ରଥମ ତ୍ରିଭୁଜର ଭୂମି B1, ଉଚ୍ଚତା H1, ଏହାର କ୍ଷେତ୍ରଫଳ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ ହାଫ୍ ଗୁଣନ B1 into H1। ସେହିପରି ଦ୍ୱିତୀୟ ତ୍ରିଭୁଜର ଭୂମି B2, ଉଚ୍ଚତା H2, ଭୂମି B2, ଉଚ୍ଚତା H2, ଏହାର କ୍ଷେତ୍ରଫଳ କେତେ ହେବ? ହାଫ୍ ଗୁଣନ B2 ଗୁଣନ H2। ବୁଝିହେଲା? ଦେଖନ୍ତୁ, ଏଇଠି ମଧ୍ୟ ଲେଖା ହେଇଛି ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବା ତ୍ରିଭୁଜ 1, ହେଲା କି? କ'ଣ ତ୍ରିଭୁଜ 1? ଆଚ୍ଛା, ତ୍ରିଭୁଜ 1ର କ୍ଷେତ୍ରଫଳ ହାଫ୍ ଗୁଣନ B1 H1 ବର୍ଗ ଏକକ। ସେହିପରି ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଲା? ହାଫ୍ ଗୁଣନ B2 H2, ହେଲା କି? ଆମେ ଏଠାରେ ଦୁଇଟି କେସ୍ ବିଷୟରେ ଆଲୋଚନା କରିବା। ପ୍ରଥମେ ପ୍ରଥମ କେସ୍ଟିକୁ ଦେଖିବା, ହେଲା କି? ଆଚ୍ଛା, ତ୍ରିଭୁଜ ଦ୍ୱୟର ଆମେ ଉଚ୍ଚତାକୁ ସମାନ ନେବା, ଅର୍ଥ H1 equal to H2 ସମାନ ନେବା ଏବଂ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଆମେ ବାହାର କରିବା, ହେଲା କି? ତ୍ରିଭୁଜ 1ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ 2ର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜ 1ର କ୍ଷେତ୍ରଫଳ କେତେ ହେବ? Half into B1 into H1। 2ର କ୍ଷେତ୍ରଫଳ କେତେ ହେବ? Half into B2 H2, ହେଲା କି? ଉଚ୍ଚତାକୁ ଆମେ ସମାନ ନେଇଛନ୍ତି, ଅର୍ଥାତ୍ B1 B sorry H1 H2 କଟିଯିବ, ହାଫ୍ ହାଫ୍ କଟିଗଲା, ତାହେଲେ କ'ଣ ରହିଲା? B1 by B2, ହେଲା କି? ତାମାନେ କ'ଣ ହେଲା ନା ଆମେ ଉଚ୍ଚତାକୁ ସମାନ ନେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତଟା କ'ଣ ହେବ? ଭୂମି ଦ୍ୱୟର ଅନୁପାତ ସହିତ ସମାନ ହେବ। ବୁଝିହେଲା? ହେଲା କି? ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟ କେସ୍କୁ ଦେଖିବା। ଦ୍ୱିତୀୟ କେସ୍ରେ ଆମେ ଭୂମିକୁ ସମାନ ନେବା। ତ୍ରିଭୁଜ ଦ୍ୱୟର ଭୂମି ଦୁଇଟିକୁ ଆମେ ସମାନ ନେବା। ସମାନ ନେଇକି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଆମେ ନିର୍ଣ୍ଣୟ କରିବା, ହେଲା କି? ଆଚ୍ଛା, ଦେଖନ୍ତୁ, ତ୍ରିଭୁଜ 1ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ 2ର କ୍ଷେତ୍ରଫଳ, ତାହେଲେ half into B1 into H1 by half B2 H2। ଆମେ ଭୂମିକୁ ସମାନ ନେଇଛନ୍ତି ପା, ଭୂମି ସମାନ ନେଇଛନ୍ତି, ହେଲା କି? B1 B2 କଟିଯିବ, ହାଫ୍ ହାଫ୍ କଟିଯିବ, ତାହେଲେ କ'ଣ ରହିଲା? H1 by H2। ଅର୍ଥାତ୍ ଆମେ ଯଦି ତ୍ରିଭୁଜ ଦ୍ୱୟର ଭୂମିକୁ ସମାନ ନେଇଯିବା, ତେବେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତଟା କ'ଣ ହେବ? ସେମାନଙ୍କର ଉଚ୍ଚତାର ଅନୁପାତ ସହ ସମାନ ହେବ। ବୁଝିହେଲା? କ୍ଲିଅର? ଆଚ୍ଛା, ଦେଖନ୍ତୁ, ପ୍ରଥମ ସିଦ୍ଧାନ୍ତରୁ ଆମେ କ'ଣ ଜାଣିଲେ? ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ ଅଟେ। କ'ଣ ଆମେ ଜାଣିଲେ? ତାହେଲେ ଆମେ ଯଦି ସମାନ ଉଚ୍ଚତା H1 H2 ନେଇଥିବା, ଉଚ୍ଚତା ସମାନ ଥିଲେ ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳର ଅନୁପାତଟା କ'ଣ ହେବ? ସେମାନଙ୍କର ଅନୁରୂପ ଭୂମି ଦ୍ୱୟର କ୍ଷେତ୍ରଫଳ ସହ ସମାନ ହେବ, ହେଲା କି? ଉଚ୍ଚତା ସମାନ ଥିଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ଭୂମି ଦ୍ୱୟର ଅନୁପାତ ସହ ସମାନ ଅଟେ। ଇଏ ହେଲା ସିଦ୍ଧାନ୍ତ 1। ଏଇଟା ଭଲ ଭାବରେ ମନେ ରଖିବେ, ହେଲା। ସେହିପରି 2ଟା ହେଉଛି ତାର ଅଲ୍ଟରନେଟ୍। ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ ଅଟେ। ଅର୍ଥାତ୍ ଯଦି ଆମେ ଭୂମିକୁ ସମାନ ନେବା, ହେଲା କି, ଭୂମିକୁ ଯଦି ଆମେ ସମାନ ନେଇଯିବା, ତେବେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କେତେ ହେବ? ହେଲା କି, ସେମାନଙ୍କର ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ ହେବ। ବୁଝିହେଲା? ହେଲା କି? ଆଚ୍ଛା, ତାମାନେ ଭୂମି ସମାନ ନେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ଉଚ୍ଚତାର ଅନୁପାତ ସହ ସମାନ ହେବ। ଯଦି ଆମେ ଉଚ୍ଚତାକୁ ସମାନ ନେବା, ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ଭୂମି ଦ୍ୱୟର ଅନୁପାତ ସହ ସମାନ ହେବ। କ୍ଲିଅର? ଏଠି ଗୋଟିଏ ସ୍ପେଶିଆଲ କେସ୍ ବିଷୟରେ ବୁଝିବା। କ'ଣ ସ୍ପେଶିଆଲ କେସ୍ଟା ହେଲା କି? ଆଚ୍ଛା, ଦେଖିବା, ଡି ବିନ୍ଦୁ BC ଉପରେ ଅବସ୍ଥିତ, ଯେପରିକି BDC। ଦେଖନ୍ତୁ, ଏଇଠି ଗୋଟିଏ ରେଖାଖଣ୍ଡ ନେବା, ଯେମିତିକି BC, ଏଇଠି ଗୋଟିଏ ଡି ବିନ୍ଦୁ ନେବା। ବୁଝିହେଲା ଏତିକି? ଆଚ୍ଛା, ABDର ଭୂମି BD, ABD ତ୍ରିଭୁଜ ଅଙ୍କନ କରିବା। ABD ହେଲା, ABD ତ୍ରିଭୁଜର ଭୂମି କିଏ ହେଲା? ଭୂମି ହେଲା BD। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖନ୍ତୁ, ADC ତ୍ରିଭୁଜର ଭୂମି କିଏ? DC। ADC ତ୍ରିଭୁଜର ଭୂମି କିଏ? DC। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖନ୍ତୁ, ABC ତ୍ରିଭୁଜର ଭୂମି BC। ABC ତ୍ରିଭୁଜର ଭୂମି କିଏ? BC। ବୁଝିହେଲା? ଆଚ୍ଛା, ଏଇସବୁ। ଆଚ୍ଛା, କ'ଣ ହେଲା? ଆଉ ଥରେ ଲେଖିଦେଉଛି। ତ୍ରିଭୁଜ ABD, ABD ର ଭୂମି କିଏ? ABD ର ଭୂମି ହେଉଛି BD, ହେଲା କି? ଆଚ୍ଛା, ତ୍ରିଭୁଜ ADC ର ଭୂମି କିଏ? DC, DC ଏବଂ ତ୍ରିଭୁଜ ABC ର ଭୂମି କିଏ? BC, ହେଲା କି? ABC ର ଭୂମି ହେଲା BC। ଦେଖନ୍ତୁ, ସବୁ ତ୍ରିଭୁଜର ଭୂମି ଗୁଡ଼ିକ ଗୋଟିଏ ସରଳ ରେଖାରେ ଅବସ୍ଥିତ, ହେଲା କି? ସବୁ ତ୍ରିଭୁଜର ଭୂମି ଗୁଡ଼ିକ BD, DC ଏବଂ BC ଗୋଟିଏ ସରଳ ରେଖାରେ ଅବସ୍ଥିତ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ପ୍ରତ୍ୟେକ ଏଠାରେ ଦେଖନ୍ତୁ, ପ୍ରତ୍ୟେକ ତ୍ରିଭୁଜର ଶୀର୍ଷବିନ୍ଦୁ କେଉଁଟା? ଶୀର୍ଷବିନ୍ଦୁ ଏ, ହେଲା କି? ଏହି ଶୀର୍ଷବିନ୍ଦୁରୁ ଆମେ ଗୋଟିଏ ଲମ୍ବ ଅଙ୍କନ କରିବା, AP ଲମ୍ବ BC, ହେଲା କି? ଏ BC ବାହୁ ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା ଏବଂ ଯେଉଁ ବିନ୍ଦୁରେ BCକୁ ଏଠାରୁ ଗୋଟିଏ ଲମ୍ବ ଅଙ୍କନ କରିବା ଏବଂ BCକୁ ଯେଉଁଠାରେ ଛେଦ କଲା ତାର ନାମ ଦେବା କ'ଣ? P, ହେଲା କି? ଦେଖନ୍ତୁ, ବର୍ତ୍ତମାନ AP ଲମ୍ବ BC, AP ଲମ୍ବ BC, ବୁଝିହେଲା? ଏତିକି କ୍ଲିଅର? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, AP ହେଉଛି ଲମ୍ବ, AP ହେଉଛି କ'ଣ? ଲମ୍ବ, ହେଲା। AP ଲମ୍ବ କାହାର? AP ଲମ୍ବ ହେଉଛି ଏ ତିନୋଟି ଯାକ ତ୍ରିଭୁଜର, ହେଲା କି? AP ଲମ୍ବଟା ତିନୋଟି ଯାକ ତ୍ରିଭୁଜର, ହେଲା। ତିନୋଟି ଯାକ ତ୍ରିଭୁଜର ଲମ୍ବ ହେଉଛି AP ଏବଂ ଏଇ ଲମ୍ବ ତିନୋଟି ଯାକ ତ୍ରିଭୁଜର ସମାନ ଅଟେ, ହେଲା କି? ଲମ୍ବଟା ସମାନ ଅଟେ, ତିନୋଟି ଯାକ ତ୍ରିଭୁଜର ଲମ୍ବ ସମାନ ଅଟେ। ବୁଝିହେଲା? କ୍ଲିଅର? ପୂର୍ବ ଚିତ୍ରଟିକୁ ମୁଁ ଆଉଥରେ କରିଦେଉଛି, ଦେଖନ୍ତୁ, ABCD, ଏଇଟା ଲମ୍ବ ହେଇଥିଲା AP, ହେଲା କି? ଆଚ୍ଛା, ଦେଖନ୍ତୁ, ପ୍ରତ୍ୟେକ ତ୍ରିଭୁଜର ଉଚ୍ଚତା AP ଅଟେ, AP ସମସ୍ତଙ୍କର ଉଚ୍ଚତା ଅଟେ, ହେଲା କି? ତିନୋଟି ଯାକ ତ୍ରିଭୁଜର ଉଚ୍ଚତା AP ଅଟେ, ହେଲା କି? ଆଚ୍ଛା, ତିନୋଟି ଯାକ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ, ଅର୍ଥାତ୍ ABD ତ୍ରିଭୁଜର ଉଚ୍ଚତା AP, ହେଲା କି? ADC ତ୍ରିଭୁଜର ଉଚ୍ଚତା ମଧ୍ୟ ସେଇ AP, ହେଲା କି? ଆଚ୍ଛା, ଆଉ ABC ତ୍ରିଭୁଜର ଉଚ୍ଚତା ମଧ୍ୟ ସେଇ AP, ହେଲା କି? ଆଚ୍ଛା, ଦେଖନ୍ତୁ, ଲେଖିଦେଉଛି, ତ୍ରିଭୁଜ ABD ର ଉଚ୍ଚତା ସେଇ AP, ହେଲା। ଆଚ୍ଛା, ତ୍ରିଭୁଜ ADC ର ଉଚ୍ଚତା ବି ମଧ୍ୟ ସେଇ AP, ହେଲା କି? ତ୍ରିଭୁଜ ABC ର ଉଚ୍ଚତା ବି ମଧ୍ୟ ସେଇ AP, ହେଲା କି? ତାହେଲେ ଉଚ୍ଚତା ସମାନ ଅଟେ, ସମ ଉଚ୍ଚତା ବିଶିଷ୍ଟ, ହେଲା କି? ଏଠାରୁ ଆମେ କ'ଣ ଜାଣିବାକୁ ପାଇଲେ? ଦୁଇଟି ବା ତହିଁରୁ ଅଧିକ ତ୍ରିଭୁଜର ଭୂମି ଏକ ସରଳ ରେଖାରେ ରହିଲେ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ। ଅର୍ଥ ହେଲା, ଦୁଇରୁ ଅଧିକ ତ୍ରିଭୁଜର ଭୂମି ଗୋଟିଏ ହେଲେ, ହେଲା, ଭୂମି ଏକ ହେଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ। ଦେଖନ୍ତୁ, ସମସ୍ତଙ୍କର ଉଚ୍ଚତା ସମାନ ଆସିଲା। ବୁଝିହେଲା? କ୍ଲିଅର? ଆଉ ଥରେ କହିଦେଉଛି, ତ୍ରିଭୁଜ ଗୁଡ଼ିକର ଭୂମି ଏକ ସରଳ ରେଖାରେ ରହିଲେ, ହେଲା କି? ଏକ ସରଳ ରେଖା ରହିଲେ, ଦେଖନ୍ତୁ, ଭୂମି ଏକ ସରଳ ରେଖାରେ ରହିଲେ, ହେଲା କି, ଶୀର୍ଷବିନ୍ଦୁ ଏକ ହେଇଥିଲେ ସେମାନଙ୍କର ଉଚ୍ଚତା ସମାନ ହୋଇଥାଏ, ସମାନ ଉଚ୍ଚତା ବିଶିଷ୍ଟ। କ୍ଲିଅର? ବୁଝିହେଲା? ଆଉ ଗୋଟିଏ କେସ୍ ଦେଖନ୍ତୁ, ହେଲା କି? ଆଚ୍ଛା, ଦେଖିବା, ତ୍ରିଭୁଜ ABCର AB ବାହୁ AC ବାହୁ ଉପରେ ଯଥାକ୍ରମେ P ଓ Q ବିନ୍ଦୁ ଅବସ୍ଥିତ। ହେଲା, ଦେଖନ୍ତୁ, ABC ତ୍ରିଭୁଜ, ABC ତ୍ରିଭୁଜ, ହେଲା କି? ବୁଝିହେଲା? AB ବାହୁ ଉପରେ P ବିନ୍ଦୁ ଅବସ୍ଥିତ, AC ଉପରେ Q ବିନ୍ଦୁ ଅବସ୍ଥିତ। ବୁଝିହେଲା? ଯେପରିକି PQ parallel BC, PQ ସହିତ BC ସମାନ୍ତର। ବୁଝିହେଲା? କ'ଣ ଜାଣିଲେ? ABରେ P ଗୋଟିଏ ଅଂଶ, ACରେ Q ଗୋଟିଏ ଅଂଶ ଏବଂ ସେ PQକୁ ଯୋଗ କରିଦେଲେ ସେ BC ସହ ପାରାଲାଲ ସମାନ୍ତର ହୋଇଯିବ।
ବୁଝିଲା କି? ଆଚ୍ଛା, ତାପରେ ଦେଖନ୍ତୁ, ପି ବିନ୍ଦୁ ଏ ବିକୁ, ପି କ'ଣ? ପି ବିନ୍ଦୁ ଏ ବିକୁ A P by P B, A P by P B ହେଲା। ସେହିପରି କ୍ୟୁ ବିନ୍ଦୁ ଏ ସିକୁ, କ୍ୟୁ ବିନ୍ଦୁ ଏ ସିକୁ ଏ କ୍ୟୁ ହେଲା, ଏଇଟା P, A Q by Q C ଅନୁପାତରେ ଅନ୍ତର୍ବିଭାଜନ କରନ୍ତି। ବୁଝିଲା କି? ଏଭଳି କ୍ଷେତ୍ରରେ ଏହି ଅନୁପାତ ଦ୍ୱୟ ସମାନ ଅଟନ୍ତି। ବୁଝିହେଲା? ମୁଁ ଆଉ ଥରେ କହିଦେଉଛି। ଆଚ୍ଛା, ଏଇଟା ଗୋଟିଏ ତ୍ରିଭୁଜ ହେଲା କି? ଆଚ୍ଛା, ଏ ବି ସି ହେଲା। ଆଚ୍ଛା, ଏ ବିରେ ପି ଗୋଟିଏ ବିନ୍ଦୁ ନେବା, ଏ ସିରେ କ୍ୟୁ ଗୋଟିଏ ବିନ୍ଦୁ ନେବା, ଯେପରିକି ପି କ୍ୟୁ ବି ସି ସମାନ୍ତର ଅଟନ୍ତି। ପି କ୍ୟୁ ହେଲା ସମାନ୍ତର ବି ସି। ବୁଝିହେଲା? ବର୍ତ୍ତମାନ କ'ଣ ନା ଦେଖନ୍ତୁ, ଏ ବି ଉପରେ ପି ବିନ୍ଦୁ ଦୁଇ ଭାଗରେ ବିଭକ୍ତ କରିଛି, ଏ ପି ଗୋଟେ ଭାଗ ଆଉ ପି ବି ଆଉ ଗୋଟିଏ ଭାଗ ହେଲା। ଏମାନଙ୍କର ଅନୁପାତ ସେହିପରି ହେଲା, ଏ ସି ସାଇଡ଼ରେ କ୍ୟୁ ବିନ୍ଦୁ ଦୁଇଟି ଭାଗରେ ବିଭକ୍ତ କରିଛି, ଏ କ୍ୟୁ ଗୋଟିଏ ଭାଗ, କ୍ୟୁ ସି ଅନ୍ୟ ଏକ ଭାଗ ହେଲା। ଏମାନଙ୍କର ଅନୁପାତ ଏବଂ ଏମାନଙ୍କର ଅନୁପାତ ସମାନ ଅଟେ। ଅର୍ଥ ଏ ପି ଏ ବି ସାଇଡ଼ରେ A P by P B equal to A C ସାଇଡ଼ରେ A Q by Q C ସମାନ ଅଟେ। ବୁଝିହେଲା? ଦେଖନ୍ତୁ, ଏ ପି ବାଇ ହେଲା। ତାହେଲେ ଆମେ କ'ଣ ଜାଣିଲେ? ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଅନ୍ୟ ଏକ ରେଖାଖଣ୍ଡ ହେଲା ଅନ୍ୟ ଦୁଇ ବାହୁକୁ ଛେଦ କଲେ ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦିତାଂଶ ହେଲା କି, ଉତ୍ପନ୍ନ ଛେଦିତାଂଶ ସମାନୁପାତୀ ହେବେ। ଅର୍ଥାତ୍ A P by P B equal to A Q by Q C ହେଲା। ଆଉ ଥରେ କହିଦେଉଛି, ଏ ବି ସି, ବି ସି ସହ ସମାନ୍ତର ଆମେ ଗୋଟିଏ ରେଖାଖଣ୍ଡ ପି କ୍ୟୁ ନେବା ହେଲା କି, ଯାହାକି ପି ବିନ୍ଦୁଟି ଏ ବି ଉପରେ ଅବସ୍ଥିତ ଏବଂ କ୍ୟୁ ବିନ୍ଦୁଟି ଏ ସି ଉପରେ ଅବସ୍ଥିତ ହେଲା କି। ଏ ପି ଉପରେ ପି ବିନ୍ଦୁ ଅବସ୍ଥିତ, ଯେଉଁ ଦୁଇଟି ଛେଦିତାଂଶ ଉତ୍ପନ୍ନ ହେଲା A P by P B, A P by P B, ଏମାନଙ୍କର ଅନୁପାତ ଏବଂ ଏ ସି ଉପରେ କ୍ୟୁ ଅବସ୍ଥିତ, ଯେଉଁ ଦୁଇଟି ଛେଦିତାଂଶ କ୍ରିଏଟ୍ ହେଲା A Q by A C, ଏମାନଙ୍କର ଅନୁପାତ ହେଲା, ଏ ଅନୁପାତ ଦ୍ୱୟ ପରସ୍ପର ସମାନ, ଏ ଅନୁପାତ ଦ୍ୱୟ ପରସ୍ପର ସମାନ। ବୁଝିହେଲା? କ୍ଲିଅର? ଏହାର ପ୍ରମାଣ ପରବର୍ତ୍ତୀ ସମୟରେ ଆମେ ଉପପାଦ୍ୟ 1ରେ ପଢ଼ିବା। ବୁଝିହେଲା? କ୍ଲିଅର? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦୟାକରି ଭିଡ଼ିଓଟିକୁ ବହୁ ପରିମାଣରେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।